ଟାଙ୍ଗିରେ ପୁଣି ମାତିଲେ ଲୁଟେରା। 16 ନମ୍ବର ଜାତୀୟ ରାଜପଥରେ ଟ୍ରକ ଚାଳକଙ୍କୁ ଛୁରାମାଡ଼ କରି ଲୁଟି ନେଲେ ୫,୦୦୦ ଟଙ୍କା ସହିତ ଟ୍ରକ୍ ଚାବି। ଛୁରାମାଡ଼ରେ ଟ୍ରକ ଚାଳକ ଆହତ ହୋଇଛନ୍ତି। ଚାଳକଙ୍କ ଜଙ୍ଘ ଓ ହାତରେ ଲାଗିଛି ଗଭୀର ଚୋଟ। ଲୁହା ପଥର ନେଇ କେନ୍ଦୁଝରରୁ ଗୋପାଳପୁର ଯାଉଥିବା ବେଳେ ରାମେଶ୍ୱର ନିକଟରେ ଟ୍ରକ ଚାଳକଙ୍କୁ ଛୁରାମାଡ଼ ହୋଇଛି। ତେବେ ଘଟଣାସ୍ଥଳରେ ନିରାକାର ପୁଲିସ ପହଞ୍ଚି ତଦନ୍ତ କରୁଛି। ତେବେ ଟାଙ୍ଗିରେ ପୁଣି ମାତିଛନ୍ତି ଲୁଟେରା। 16 ନମ୍ବର ଜାତୀୟ ରାଜପଥରେ ଟ୍ରକ ଚାଳକଙ୍କୁ ଛୁରାମାଡ଼ କରି ଲୁଟି ନେଲେ ୫,୦୦୦ ଟଙ୍କା ସହିତ ଟ୍ରକ୍ ଚାବି। ଛୁରାମାଡ଼ରେ ଟ୍ରକ ଚାଳକ ଆହତ ହୋଇଥିବା ସୂଚନା ରହୁଛି। ଚାଳକଙ୍କ ଜଙ୍ଘ ଏବଂ ହାତରେ ଗଭୀର କ୍ଷତ ଲାଗିଛି, କ୍ଷତ ହୋଇଛି। ସେହିପରି ଲୁହାପଥର ନେଇ କେନ୍ଦୁଝରରୁ ଗୋପାଳପୁର ଯାଉଥିବା ବେଳେ ରାମେଶ୍ୱର ନିକଟରେ ଟ୍ରକ ଚାଳକଙ୍କୁ ଛୁରାମାଡ଼ କରିଥିଲେ ଲୁଟେରା। ଘଟଣାସ୍ଥଳରେ ନିରାକାରପୁର ପୁଲିସ ପହଞ୍ଚି ତଦନ୍ତ କରୁଛି।
ଦୁଇ ଜଣ ଆସିକି ଯେଉଁ ଗାଡ଼ି ଜଷ୍ଟ ଚଢ଼ିବି କହୁଥିଲି, ଆଗେ ଜଙ୍ଘରେ ଛୁରୀଟା ମାରିଦେଲେ, ଦୁଇଥର ମାରିଦେଲେ। ତାପରେ ପଇସା ପତ୍ର ମୋର ପର୍ସରେ ୫,୦୦୦ ଟଙ୍କା ଥିଲା, ସେ ସବୁ ଧରିକି ପଳେଇଲେ ରାମେଶ୍ୱର ପାଖରେ।